ଜୟ ଜଗନ୍ନାଥ, ଜୟ ମା ଭବାନୀ, ଜୟ ଗୁରୁଦେବ। ତ ବନ୍ଧୁଗଣ, ଆପଣଙ୍କର ପାଖେ ପୁଣି ଗୋଟେ ନୂଆ ବିଷୟ ନେଇକରି ଭିଡ଼ିଓଟା ବନେଇଛେ। ଆମେ ଏଇ ଭିଡ଼ିଓ ମାଧ୍ୟମରେ ଜାନ୍ମା କି ଆମର ଗ୍ରହ ଦଶା ଯେଉଁ କଷ୍ଟଦାୟକ ହୋଇଥାଏ, ଆମେ ବିଭିନ୍ନ ଜ୍ୟୋତିଷ ବା ପଣ୍ଡିତମାନଙ୍କ ସହିତ ଯୋଗାଯୋଗ କରିକି ସେହି ଗ୍ରହ ଦଶାରୁ ମୁକ୍ତି ଲାଭ ପାଇବା ପାଇଁ ଆମେ ଯେଉଁ ବିଭିନ୍ନ ରତ୍ନ, ବିଭିନ୍ନ ଗଛର ମୂଳ ବା ଧାତୁ, ଗ୍ରହ ପୂଜା ବା ଗ୍ରହମାନଙ୍କର ଇଷ୍ଟଦେବୀଙ୍କର ପୂଜା, ଗ୍ରହଙ୍କ ମୂଳ ମନ୍ତ୍ର ଜପ, ଭୋଜନ, ଦାନ ଇତ୍ୟାଦି ଯେଉଁ କରିଥାଉଁ, ସେଇଟା କେତେ ପ୍ରତିଶତ ଆମକୁ କାମ କରିଥାଏ ବା ଆମ ସହିତ ସେଇ ଫଳ ଯେଉଁ ଆମେ ତାର ପ୍ରତିକାର ପାଇଁ ଯେଉଁଟା ବି ଧାରଣ କରୁ ବା ଯେଉଁ କାର୍ଯ୍ୟ ବି କରୁ, ତାହା କେତେ ପ୍ରତିଶତ ଆମକୁ କାମ କରେ, ସେ ବିଷୟରେ ଆମେ ଆଜି ଏଇ ଭିଡ଼ିଓ ମାଧ୍ୟମରେ ଜାଣିମା। ଆମେ ଯଦି ଗୋଟେ ଗ୍ରହର ଶାନ୍ତି ପାଇଁ ବା ତାର ଶୁଭ ଫଳ ପ୍ରଦାନ ପାଇବା ପାଇଁ ଆମେ ଯଦି ରତ୍ନ ଧାରଣ କରୁ, ଆମକୁ କେତେ ପ୍ରତିଶତ କାମ କରିବ ନା 50%। ଶାସ୍ତ୍ର କହୁଛି, ରତ୍ନ ଧାରଣ କଲେ 50% ଆପଣଙ୍କୁ ଫଳପ୍ରଦ ହେବ, ଫଳପ୍ରଦ ପାଇପାରିବେ। ଧାତୁ ଧରନ୍ତୁ, ଚନ୍ଦ୍ରଙ୍କର ରୌପ୍ୟ ଧାରଣ କଲେ ଆମକୁ 25%। ଆମେ ବିଭିନ୍ନ ଗ୍ରହଙ୍କ କୋପରୁ ମୁକ୍ତି ପାଇବା ପାଇଁ ଆମେ ଯଦି ଧାତୁ ଧାରଣ କରୁ, ତାହେଲେ 25% ଆମକୁ ଫଳପ୍ରଦ ହେବ। ଆମେ ଯଦି କୌଣସି ଗ୍ରହର କୁଦୃଷ୍ଟିରୁ ମୁକ୍ତି ପାଇବା ପାଇଁ ବିଭିନ୍ନ ବୃକ୍ଷର ମୂଳକୁ ଯଦି ଆମେ ଧାରଣ କରୁ, ତାହେଲେ ଆମକୁ ସେଇଟା ବି 25% କେବଳ ଫଳପ୍ରଦ ହେବ। ଆମେ ଯଦି ଗ୍ରହ ପୂଜା, ସ୍ତୋତ୍ର ପାଠ ଇତ୍ୟାଦି କୌଣସି ବ୍ରାହ୍ମଣକୁ ନେଇ କରାଉ, ତାହେଲେ ଶାସ୍ତ୍ର କହୁଛି 80%, 80% ଆପଣଙ୍କୁ କାମ ଦେବ। ଯଦି ଆମେ ବିଭିନ୍ନ ଗ୍ରହଙ୍କର ଇଷ୍ଟଦେବୀଙ୍କର ପୂଜା ଅର୍ଚ୍ଚନା କରୁ, ତ ଆମକୁ କେତେ ପ୍ରତିଶତ କାମ ଦେବ ନା ସେଇଟା ବି 80% କାମ ଦେବ। ଗ୍ରହମାନଙ୍କର ମୂଳ ମନ୍ତ୍ର ଜପ ଯଦି ଆପଣ ନିଜେ କରନ୍ତି, ତାହେଲେ 50% କାମ ଦେବ। ଆଉ କୌଣସି ବ୍ରାହ୍ମଣ ଦ୍ୱାରା ନିର୍ଦ୍ଦିଷ୍ଟ ପରିମାଣରେ ଜପ ଓ ତାର ଦଶାଂଶରେ ହୋମ ଯଦି କରାନ୍ତି, ତାହେଲେ ସେଇଟା ବି 75% କାମ ଦେବ। ଆଉ ମଧ୍ୟ ଯଦି ଭୋଜନ, ବସ୍ତ୍ର, ଯେମିତି ବୃହସ୍ପତିଙ୍କର ଶାନ୍ତି ପାଇଁ ଆମେ ବ୍ରାହ୍ମଣକୁ ହଳଦିଆ ବସ୍ତ୍ର ଦାନ ଦେଉ, ଦହି, ଏମିତି ଚନ୍ଦ୍ରଙ୍କର କୁଦୃଷ୍ଟିରୁ ମୁକ୍ତି ପାଇବା ପାଇଁ ଦହି, ଅନ୍ନ ଆଦି ଦାନ ଦେଉ। ମଙ୍ଗଳଙ୍କ ପାଇଁ ଏମିତି ଲାଲ ବସ୍ତ୍ର ଇତ୍ୟାଦି ଅନେକ ଅଛି ତାର। ସେମିତି ଯଦି ଆମେ ଦାନ ଦେଉ, ତାହେଲେ ଆମକୁ 25%, ଦାନ ମାଧ୍ୟମରେ ଆମକୁ 25% ଶୁଭ ଫଳ ପ୍ରାପ୍ତି ହୋଇଥାଏ। ତ ଏମିତି ବନ୍ଧୁଗଣ, ଯଦି ଆପଣ କୌଣସି ଗ୍ରହଙ୍କର ଯଦି କୁଦୃଷ୍ଟିରୁ ମୁକ୍ତି ପାଇବାକୁ ହେଲେ, ତାର କୁପ୍ରଭାବରୁ ମୁକ୍ତି ପାଇବାକୁ ହେଲେ, ଆପଣଙ୍କୁ ସର୍ବୋତ୍କୃଷ୍ଟ, ସର୍ବ ଉପଯୁକ୍ତ ଦେଖିଲେ ଆମକୁ ଗ୍ରହଙ୍କ ସ୍ତୋତ୍ର ପାଠ, ଦେବୀଙ୍କ, ଗ୍ରହଙ୍କ ଇଷ୍ଟ ଦେବୀଙ୍କର ସ୍ତୋତ୍ର ପାଠ, ପୂଜା ଅର୍ଚ୍ଚନା କଲେ ଆମକୁ 80% ଆମକୁ କାମରେ ଆସିଥାଏ ବା ଆମ ସୁଫଳ ପ୍ରାପ୍ତି ହୋଇଥାଉ। ବନ୍ଧୁଗଣ, ଆମେ ଆଜି ଜାଣିଲା ଗ୍ରହମାନଙ୍କର କୁଦୃଷ୍ଟିରୁ କ'ଣ କଲେ ଆମକୁ କେତେ ପ୍ରତିଶତ କାମକୁ ଆସିଥାଏ, ସେ ବିଷୟରେ ଆମେ ଆଜି ଜାଣିଲା। ତ ଭିଡ଼ିଓକି ଆପଣ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଛନ୍, ସେଥିପାଇଁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍, ଭିଡ଼ିଓକେ ଲାଇକ୍ କରୁନ୍ ଆଉ ସେୟାର ମଧ୍ୟ କରୁନ୍, ଯେନ୍ଥିର୍ ଲାଗି କି ଏ ବିଷୟରେ ଅନେକ ଲୋକ ଜାଣିପାରିବେ। ତ ବନ୍ଧୁଗଣ, ଜୟ ଜଗନ୍ନାଥ, ଜୟ ଭବାନୀ, ଜୟ ଗୁରୁଦେବ।